ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନର ଆଜି 18 ଦିନ। ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି। ବଜାରକୁ ଗାଡ଼ି ନେଇ ଆସିବାକୁ ବାରଣ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଘରେ ରହି କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନର ଆଜି ହେଉଛି 18 ଦିନ ଏବଂ ସାମାଜିକ ଦୂରତା ବଜାୟ ରଖିବା ସହ ବଜାରକୁ ଗାଡ଼ି ନେଇ ଆସିବାକୁ ବାରଣ କରାଯାଇଛି। ହେଲେ ଖୋର୍ଦ୍ଧାରେ ଆଜି ବି କିଛି ଅମାନିଆ ଗାଡ଼ି ଧରି ବାହାରୁଛନ୍ତି। ପୋଲିସ ପକ୍ଷରୁ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଲକଡାଉନର 18 ଦିନ ପରେ ମଧ୍ୟ ଏବେ ଚାଲିଛି ଅମାନିଆମାନଙ୍କୁ ଶାସନ କରିବା ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଏତେ କହିବା ପରେ ମଧ୍ୟ ଯେମିତି କିଛି ଫରକ ପଡ଼ୁନି ଏ ଅମାନିଆମାନଙ୍କୁ, ଯେଉଁମାନେ ରାଜରାସ୍ତା ଉପରକୁ ଆସୁଛନ୍ତି, ବିନା କାରଣରେ ଗାଡ଼ି ଧରି ବୁଲୁଛନ୍ତି, ଯେଉଁଥିପାଇଁ ଝାଳନାଳ ହେବାକୁ ପଡ଼ୁଛି ଜିଲ୍ଲା ପ୍ରଶାସନ ଓ ପୋଲିସକୁ। ଆଜି ସକାଳୁ ଚାଲିଛି ଏହି ପଦକ୍ଷେପ। ରାସ୍ତା ଉପରକୁ ବାହାରିଥିବା ଲୋକମାନେ କାରଣ ଦେଖାଉଛନ୍ତି ଯେ ଆମେ ଔଷଧ ପାଇଁ ଆସିଛୁ, କିଏ କହୁଛି କାମ ପାଇଁ ଆସିଛୁ, କିଏ କହୁଛି ଗ୍ରସରୀ ପାଇଁ ଆସିଛୁ, କିଏ କହୁଛି ପରିବା ପାଇଁ ଆସିଛୁ। କିନ୍ତୁ ବାରଣ ଅଛି ଯେ ୟାକୁ ବାଇକ୍ ନେଇକି ଆପଣ ଆସନ୍ତୁ ନାହିଁ, ଚାଲିକି ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଗାଡ଼ି ଜବତ ଚାଲିଛି। ଅମାନିଆ ହେଇକି ଆସିଥିବା ଗାଡ଼ି ଚାଳକଙ୍କ ଗାଡ଼ିକୁ ପୋଲିସ ଜବତ କରୁଛି। କିନ୍ତୁ ଯେମିତି ୟା ପୂର୍ବରୁ ମଧ୍ୟ ପ୍ରତିଦିନ 20-25 ଲେଖାଏଁ ଗାଡ଼ି ଜବତ ହେଉଥିଲେ ମଧ୍ୟ ତାର ଫରକ କିଛି ପ୍ରଭାବ ପଡ଼ୁଥିଲା ଭଳି ଅନୁଭବ କରି ହେଉନାହିଁ। ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନେ ପ୍ରତିଦିନ ଗାଡ଼ି ଧରି ବୁଲୁଛନ୍ତି ଏବଂ ଗାଡ଼ି ଜବତ କରୁଛନ୍ତି, ଲୋକଙ୍କୁ ଅପିଲ କରୁଛନ୍ତି, କିନ୍ତୁ ତାର କିଛି ପ୍ରଭାବ ପଡ଼ୁନଥିବା ଭଳି ମନେ ହେଉଛି। ଏବେ ଆମ ସହିତ ଅଛନ୍ତି ପୋଲିସ ଅଫିସର ଅଛନ୍ତି ଏବଂ ତହସିଲଦାର ମଧ୍ୟ ଅଛନ୍ତି। ଏ କ'ଣ ଏତେ ଦିନ ପରେ ମଧ୍ୟ ଗାଡ଼ି ଜବତ ବର୍ତ୍ତମାନ ବି ଚାଲିଛି, ଲୋକମାନେ କାହିଁକି ମାନୁନାହାନ୍ତି, କ'ଣ ଅସୁବିଧା କୋଉଠି ରହୁଛି?
ଅସୁବିଧା ସକାଳୁ ଉଠିକି ସେମାନେ ଯେଉଁ ଏସେନ୍ସିଆଲ ସର୍ଭିସଟା ଘର ପାଖରୁ ପାଇବା କଥା, ସେ ସେଥିରେ ରାଜି ନ ହେଇକି ସେମାନେ ଦୂରକୁ ଆଉଛନ୍ତି ନେବା ପାଇଁ। ଆଉ ପର୍ଟିକୁଲାରଲି ସହରର ପାଖ ଆଖ ଲୋକ ବେଶୀ ଆସୁଛନ୍ତି। ସହର ଲୋକ ଯେତିକି ନ ଆସୁଛନ୍ତି, ତାର ପାଖ ଆଖର ଯେଉଁ ଲୋକ, ଯେଉଁମାନଙ୍କର ସଚେତନତା ଯାଇନି, ଲୋକ ଜାଣିନାହାନ୍ତି, ସେମାନେ ପଳେଇ ଆସୁଛନ୍ତି। ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଏବେ ହେଲାନି।
18 ଦିନ ବିତିଗଲାଣି, ୟା ଭିତରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସମସ୍ତେ ଅପିଲ କରିବା ପରେ ମଧ୍ୟ ଏଥିରେ ମାନସିକତାର ପରିବର୍ତ୍ତନ ନ ଆସିବା, କ'ଣ ଆପଣ ଭାବୁଛନ୍ତି ଯେ ଲୋକ କ'ଣ ଏ କରୋନାର ଭୟାବହତାକୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି?
ନା, ଏପର୍ଯ୍ୟନ୍ତ ଭୟାବହତା ବୁଝିନାହାନ୍ତି। ଯେତେବେଳେ କମ୍ୟୁନିଟି ସ୍ପ୍ରେଡ୍ ହେବ ସେତେବେଳେ ଲୋକ ସଚେତନ ହେବେ, କିନ୍ତୁ ସେତେବେଳକୁ ଆମ ନେଡ଼ି ଗୁଡ଼ କହଣିକୁ ବୋଲି ଯାଇଥିବ। ସେଇଥିପାଇଁ ଆମେ ଏଇ ଷ୍ଟେପ୍ ନେଉଛୁ, ସବୁ ସିଜ୍ କରିକିରି ଲୋକଙ୍କୁ ସଚେତନ କରୁଛୁ, ମାଇକ୍ରେ ବି ପ୍ରଚାର କରୁଛୁ, ସବୁବେଳେ ମାଇକ୍ରେ ପ୍ରଚାର ଚାଲିଛି। କିନ୍ତୁ ଲୋକ ଆଜି ପର୍ଯ୍ୟନ୍ତ ହୃଦୟଙ୍ଗମ କରିପାରିନାହାନ୍ତି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଆଉ ଲକଡାଉନରେ ଘରେ ରହିବା କେତେ ଇମ୍ପୋର୍ଟାଣ୍ଟ ଏଇ ରୋଗରେ।
ବର୍ତ୍ତମାନ ସୁଦ୍ଧା ଗାଡ଼ି ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ଗାଡ଼ି ପ୍ରାୟ ଜବତ ହେଲାଣି ଆଉ କେତେ ଲୋକଙ୍କୁ ପ୍ରାୟ ଫାଇନ୍ କରାଗଲାଣି?
ଆମର ପ୍ରାୟ ମୋର୍ ଦ୍ୟାନ୍ 350 ଗାଡ଼ି ସିଜ୍ ହେଇଗଲାଣି। ଆଉ ଫାଇନ୍ ଆମର ଆଜିଠୁ କଟା ଆରମ୍ଭ ହେଇଛି, ଗୋଟିଏ ଫାଇନ୍ କଟା ହେଇଛି ମାସ୍କ ପାଇଁ, ଆଉ ତାପରେ ଜାରି ରହିବ ସେ ପ୍ରୋସେସ୍।
ଆଉ ଏ ସ୍ଥିତିରେ ଯଦି ପରିବର୍ତ୍ତନ ନ ଆସେ ତାହେଲେ ନିଶ୍ଚିତ ଭାବେ ଏହା ଆସନ୍ତା ଦିନରେ ଆମ ପାଇଁ ସମସ୍ୟା ସୃଷ୍ଟି କରିବ। ତ ଆମେ ଦେଖିବା ଯେ ଆପଣ କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ,
ଟିକେଟ୍
କ'ଣ କହିବେ, କାହିଁକି ଆପଣ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଟିକେଟ୍ କାଟିବାକୁ ଆସିଥିଲି, ଗହଳି ହେଇଯିବ ବୋଲି ଟିକେଟ୍।
ବାରମ୍ବାର ଜିଲ୍ଲା ପ୍ରଶାସନ ମନା କରୁଛି, ପୋଲିସ ପ୍ରଶାସନ ମନା କରୁଛି, ତା ବାଦ ବି ଆପଣ ରାସ୍ତାକୁ କାହିଁ ଆସୁଛନ୍ତି?
ଖରାପ ଥିଲା ଆଜ୍ଞା, ଦେହ ଖରାପ ଅଛି।
କ'ଣ କହିଲେ?
ଖରାପ ଅଛି ଦେହ।
ତ ଦେହ ଖରାପର କଥା ସମସ୍ତେ କହୁଛନ୍ତି, ପ୍ରକୃତରେ କ'ଣ
ହେଇଯିବ ତ ସେଇଥିପାଇଁ ଯାଇଥିଲୁ ଆଜ୍ଞା, ଟିକେ କାଟି ଦେଇକି ଆସିଲୁ।
ତ ଦେଖୁଛନ୍ତି ବର୍ତ୍ତମାନ ବି ଏଠି ମଧ୍ୟ ଲୋକମାନଙ୍କୁ ଅଟକେଇବା ପରେ ସେମାନେ ବି କହୁଛନ୍ତି ଯେ ଦେହ ଖରାପ ଅଛି, ଆମେ ଯାଉଛୁ, ଆମକୁ ଛାଡ଼ି ଦିଆଯାଉ, ଏଇଭଳି ସମସ୍ତଙ୍କର ବାହାନା। ତେଣୁ ଏ ବାହାନା ଭିତରୁ ସେମାନଙ୍କୁ ବାହାରିବାକୁ ପଡ଼ିବ ଏବଂ ବାସ୍ତବତାଟାକୁ ବୁଝିବାକୁ ପଡ଼ିବ। କରୋନା ଭଳି ମହାମାରୀର ଯେଉଁ ଭୟାବହତା ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ଯଦି ସେ କଥା ନ ବୁଝିବେ ତାହେଲେ ବିପଦ ନିଜ ପାଇଁ, ପରିବାର ପାଇଁ ଏବଂ ସମସ୍ତଙ୍କ ପାଇଁ ସେମାନେ ଟାଣି ଆଣିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।